ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ କ୍ଲାଡେନିୟମ୍ ଗଛରେ ମୋର ପତ୍ର ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବର୍ଷା ପାଣି ପଡ଼ିକି ପତ୍ର ଆହୁରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଭେରାଇଟିର। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ହରଗୌରା। ଦେଖନ୍ତୁ, ତା ମଞ୍ଜି ପକେଇଥିଲି, ଗଛ ଉଠିଗଲାଣି।
ତ ଫୁଲ ଗଛ ଯେଉଁ ଲାଗିଛି କୁଣ୍ଡରେ, ତା ସାଇଡ଼୍ରେ ସ୍ପେସ୍ ଦେଖି ମୁଁ ପକାଇ ଦେଇଥିଲି, ଖାଲି ସ୍ପେସ୍ ଦେଖିକି ପକାଇ ଦେଇଥିଲି ଚାରା। ଏଇଟା ଉଠିଗଲାଣି। ଆଉ ଗୋଟେ କୁଣ୍ଡଟା ଖାଲି ଥିଲା, ଏଇଥିରେ ମଞ୍ଜି ପକାଇ ଦେଇଥିଲି, ତ ଏଇଟା ଉଠିଯାଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସେବତୀ ଗଛ ଡାଳରୁ ମୁଁ ଚାରା ପ୍ରସ୍ତୁତ କରିଥିଲି, ସେ ଭିଡ଼ିଓରେ ତ ଦେଖିଥିବେ। ଦେଖନ୍ତୁ, ସବୁତକ ଡାଳ ଆମର ବଞ୍ଚି ଯାଇଛି, ଗୋଟେ ବି ଡାଳ ନଷ୍ଟ ଖରାପ ହେଇନି। ଦେଖନ୍ତୁ, ଆଉ ହେଲ୍ଦି ଅଛି। ସବୁ ଡାଳରେ ରୁଟ୍ସ ଆସିଗଲାଣି। ତ ଏବେ ଏହାକୁ ଆମେ ଅନ୍ୟ ପଟ୍ରେ ଆମେ ଲଗେଇ ପାରିବା, ଛୋଟ ପଟ୍ରେ ଲଗେଇ ପାରିବା। ଛୋଟ ପଟ୍ରେ ଆଗ ଲଗେଇବା, ତାପରେ ତାକୁ ପୁଣି ବଡ଼ ପଟ୍ରେ ଲଗେଇବା। ଆମେ ଯଦି ଡାଇରେକ୍ଟ ବଡ଼ ପଟ୍ରେ ଲଗେଇବା, ତାହେଲେ କ'ଣ ହେବ ନା ଗଛ ଗ୍ରୋ କରିପାରିବ ନାହିଁ। ସେଥିପାଇଁ ଆଗ ଛୋଟ ପଟ୍ରେ ଲଗେଇବା, ତାପରେ ପୁଣି ତାକୁ ବଡ଼ ପଟ୍ରେ ଲଗେଇବା।
ତ ଏଇଟା ଦେଖନ୍ତୁ, ଛୋଟ ଛୋଟ ପଟ୍ ଥିଲା ଆଉ ଛୋଟ ଛୋଟ ଯେଉଁ ଆମର ଜରି ଘରେ ୟୁଜ୍ କରାହୁଏ, ତ ସେଇ ଜରିରେ ମାଟି ପୂରେଇ ଦେଇଛି। ଆଉ ନର୍ସରୀରୁ ଆଣିଥିବା କିଛି ଗ୍ରୋ ବ୍ୟାଗ୍ ଥିଲା, ତ ସେଇ ଗ୍ରୋ ବ୍ୟାଗ୍ରେ ମାଟି ପୂରେଇ ଦେଇଛି। ଏବେ କ'ଣ କରିବା ନା ଏମିତି ହୋଲ୍ କରିକି ଏଇ ଚାରାକୁ ଆମେ, ଯେଉଁ ସେବତୀ ଚାରାକୁ ଆମେ ଏଇ ଛୋଟ ଛୋଟ ପଟ୍ରେ ଲଗେଇଦେବା। ତାପରେ ଯାଇ ଆମେ ତାକୁ ବଡ଼ ପଟ୍ରେ ପୁଣି ଆଉ ଥରେ ଲଗେଇବା। ତ ଯେକୌଣସି ଗଛର ଚାରା ଯଦି ଲଗାଉଛନ୍ତି, ଆମେ ତାକୁ ଡାଇରେକ୍ଟ ଆମେ ବଡ଼ ପଟ୍ରେ କେବେ ବି ଲଗେଇବାନି, ଆଗ ଛୋଟ ପଟ୍ରେ ଲଗେଇବା। ଛୋଟ ପଟ୍ରେ ଲାଗି ସାରିଲା ପରେ ତାକୁ ଆମେ ବଡ଼ ପଟ୍ରେ ଲଗେଇବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ସବୁ ଚାରା ପଟ୍ରେ ଲଗା ହେଇଗଲା।
ଦେଖନ୍ତୁ, ସବୁ ଚାରା ଗୁଡ଼ାକ ପଟ୍ରେ ଲାଗି ସାରିଲା ପରେ କ'ଣ କରିବେ ନା, ଏହାକୁ ଆମେ 2-3 ଦିନ ସେଡ଼େଡ଼ ଏରିଆରେ ରଖିବା। ତାପରେ ଏହାକୁ ଆମେ ଫୁଲ୍ ସନଲାଇଟ୍କୁ ଆଣିପାରିବା। ହଁ, ଗଛ ଯଦି ହେଲ୍ଦି ଅଛି ତାହେଲେ କ'ଣ କରିବେ ନା, ଟିକେ ଟିକେ ପିଞ୍ଚ କରିଦେବେ ତା ଉପର ଭାଗ। ଉପର ଭାଗଟା ଯଦି ପିଞ୍ଚ କରିଦେବେ ତାହେଲେ କ'ଣ ହେବ ନା, ତା ଶାଖା ଗୁଡ଼ାକ ଅଧିକ ବାହାରିବ।
ଆମର ଚାରା ଯଦି ହେଲ୍ଦି ଅଛି ତାହେଲେ ପିଞ୍ଚ କରିଦେବେ। ଚାରା ଯଦି ହେଲ୍ଦି ନାହିଁ ତାହେଲେ ଏଥିରେ ଲାଗି ସାରିଲା ପରେ ଗଛ ଯେତେବେଳେ ଭଲ ଭାବରେ ଗ୍ରୋ କରିବ, ଗ୍ରୋ କରିଯିବ, ହେଲ୍ଦି ହେଇଯିବ, ତାପରେ ପିଞ୍ଚ କରିଦେବେ। ତ ଏଇ ଯେଉଁ ଛୋଟ ଛୋଟ ପଟ୍ରେ ମୁଁ ଚାରା ଲଗେଇଛି, ସେଥିପାଇଁ ସଏଲ୍ ମୁଁ ସ୍ପେଶାଲ୍ ସଏଲ୍ କିଛି ନେଇନାହିଁ, କାରଣ ମୁଁ ଗାର୍ଡ଼େନ୍ ସଏଲ୍ରେ କମ୍ପୋଷ୍ଟ ମିକ୍ସ ଅଛି ଆଉ ରିଭର ସ୍ୟାଣ୍ଡ ମିକ୍ସ ହେଇକି ଅଛି। ତ ମୁଁ ସେଥିପାଇଁ ସ୍ପେଶାଲ୍ କିଛି ବି ସଏଲ୍ ନେଇନି, ସେ ଗାର୍ଡ଼େନ୍ ସଏଲ୍ ହିଁ ନେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।